ଆପଣମାନେ ଜାଣିଛନ୍ତି କି ରାବଣର ମୃତଦେହକୁ କେବଳ ଲକ୍ଷ୍ମଣ ହିଁ ନୁହେଁ, ବରଂ କୌଣସି ସାଧାରଣ ମନୁଷ୍ୟ ମଧ୍ୟ ସ୍ପର୍ଶ କରିପାରୁନଥିଲେ? ଏହାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାବଣ ଜନ୍ମଗ୍ରହଣ କରିଥିଲେ ଏକ ବ୍ରାହ୍ମଣ ପରିବାରରେ। ହିନ୍ଦୁ ଧର୍ମ ଅନୁଯାୟୀ ବ୍ରାହ୍ମଣଙ୍କ ଶବକୁ 13 ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟ ରଖାଯାଏ। କିନ୍ତୁ ରାବଣ ଥିଲେ ରାକ୍ଷସ, ତେଣୁ ଏହି ନିୟମ ଆଂଶିକ ଭାବେ ଲାଗୁ ହୋଇଥିଲା। ରାବଣର ନାଭିରେ ଥିଲା ଏକ ନବଗ୍ରହ ଯନ୍ତ୍ର। ଏହା ତାର ଶରୀରକୁ ଅଜୟ କରୁଥିଲା। ଯେତେବେଳେ ରାମ ତାକୁ ବାଣ ମାରିଲେ, ଯନ୍ତ୍ରଟି ନଷ୍ଟ ହୋଇଗଲା, କିନ୍ତୁ ତାର ଶକ୍ତି 11 ଦିନ ପର୍ଯ୍ୟନ୍ତ ଶରୀରରେ ରହିଥିଲା। ଋଷିମାନେ କହିଥିଲେ ଯେ ରାବଣର ଶବ ଦହନ କରିବା ପାଇଁ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟ ଥିଲା 11 ଦିନ ପରେ। ଲୋକବିଶ୍ୱାସ ଅନୁଯାୟୀ ରାବଣର ଆତ୍ମା ଶବ ମଧ୍ୟରେ 11 ଦିନ ପର୍ଯ୍ୟନ୍ତ ରହିଥିଲା। ଯଦି ଶୀଘ୍ର ଦହନ କରାଯାଇଥାନ୍ତା, ତାହେଲେ ସେ ପୁନର୍ଜନ୍ମ ନେଇ ପୃଥିବୀକୁ ନଷ୍ଟ କରିଦେଇଥାନ୍ତା। ତେଣୁ ଶ୍ରୀରାମ ରାବଣଙ୍କ ଶବକୁ ସମ୍ମାନ ଦେବା ପାଇଁ 11 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କିନ୍ତୁ ଏହି 11 ଦିନ ମଧ୍ୟରେ କ'ଣ ଘଟିଥିଲା, ରାବଣର ପତ୍ନୀ ମନ୍ଦୋଦରୀ କାହିଁକି ଶବ ସହିତ ବସି ରହିଥିଲେ, ଏହାର ଉତ୍ତର ଆସିବ ପରବର୍ତ୍ତୀ ଭିଡ଼ିଓରେ।